Hi, hello friends, good morning ସାଙ୍ଗମାନେ। ତ ନୂଆ ଜାଗା ସହିତ ନୂଆ ବ୍ଲଗ୍ ସହିତ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏଇଟା ହେଉଛି ବାରିପଦାର ଦୃଶ୍ୟ। ସକାଳେ ଉଠିକି ପ୍ରଥମେ ଟିକେ ଭିଡ଼ିଓ କରୁଥିଲି। ତ ଜାଗାଟା ଟିକେ ଗାଁ, ମାନେ ଗାଉଁଲି ରକମର, କିନ୍ତୁ ବହୁତ ବଢ଼ିଆ ଲାଗୁଛି। କିଛି ହୋ ହା ଘୋ ଘା ନାହିଁ, ପୁରା ଶାନ୍ତି ପୁରା ଜାଗାଟା। ଆଉ ମୋତେ ଗୋଟେ ଜିନିଷ ବହୁତ ବଢ଼ିଆ ଲାଗିଲା ଯେ ମାନେ ଏଠି ବାଡ଼ିରେ ଏତେ ପ୍ରକାର ଫୁଲ ଗଛ ଲଗା ହେଇଛି ଯେ ଆଉ ବାହାରେ ମାନେ ଆମର କିଣିବାର ନାହିଁ ଫୁଲ, ପୁରା ଫ୍ରେଶ୍ ଫୁଲ। ଆଉ ମନ୍ଦାର ଫୁଲ, ନାଲି ମନ୍ଦାର, ପିଙ୍କ କଲର୍ ମନ୍ଦାର, ହ୍ୱାଇଟ୍ କଲର୍ ମନ୍ଦାର ଆଉ ଟଗର ଫୁଲ, ବହୁତ ସାରା ଫୁଲ ଗଛ ଲଗା ହେଇଛି ମୋତେ ଯେଉଁଟାକି ବହୁତ ବଢ଼ିଆ ଲାଗିଲା। ତାପରେ ଏଠି ଆମର ରୋଷେଇବାସ ଆରମ୍ଭ ହେଇଗଲା। ତ ବାରିପଦା ମୁଁ କ'ଣ ପାଇଁ ଆଇଛି? କାରଣ ଆଜି ହେଉଛି ଆମ ମାନେ ମୋ ସାନ ଯା'ର ସାଦ ଖିଆ ହେବ, ସେଥିପାଇଁ ଭୋଜି ହେଉଛି। ସେଥିପାଇଁ ମୁଁ ବାରିପଦା ଆମେ ସମସ୍ତେ ଆସିଛୁ। ତ ଏଠି ଭୋଜି ଆରମ୍ଭ, ମାନେ ରୋଷେଇବାସ ଆରମ୍ଭ ହେଇଗଲାଣି। ଆଜି ସକାଳର ଜଳଖିଆରେ ଆମର ପୁରୀ ହେଇଥିଲା ଆଉ ତା ସହିତ ବୁଟ ଡାଲି ଆଳୁର ତରକାରୀ ହେଇଥିଲା। ଖାଇ ପିଇ ସରିଲା ପରେ ତାପରେ ମଝିଆ ମା କହିଲେ, ଚାଲ ତୋତେ ଏଇଠି ଗୋଟେ ପାଖରେ ସାଇ ମନ୍ଦିର ଅଛି, ତୋତେ ବୁଲେଇ ଆଣିବି। ତ ଏଠି ଆମେ ଆସିଲୁ ଟିକେ ବୁଲିବା ପାଇଁ, ଆଉ ଠାକୁର ଖାଲି ଟିକେ ଦର୍ଶନ କରିବାର ଅଛି, ଆଉ ତ ଭିତରକୁ ଯାଇହେବନି। ତ ଯାଇକି ଟିକେ ବୁଲିକି ପଳେଇ ଆଇଲି। ବହୁତ ବଢ଼ିଆ ହେଇଛି ବି ମନ୍ଦିରଟା। ଆଉ ତା ସହିତ ତା ପାଖରେ ପ୍ରଭୁ ମାନେ ଶିବ ଠାକୁରଙ୍କର ବି ଗୋଟେ ମନ୍ଦିର ଅଛି। ତ ଦେଖିକି ବୁଲିକି ଆସିଲୁ ଆଉ। ଚାଲ। ଖାଇବା ରେଡ଼ି ହେଇଗଲା ଆମର। ଆଜି ଆଇଟମ୍ ହେଇଛି ଭାତ, ଡାଲି, ପୋଟଳ କୁରୁମା, ପନିର ମସଲା, ଖଟା, ତା ସହିତ ମାଛ ଆଉ ମିଠା। ଆଉ ଏତିକି ଆଇଟମ୍ ହେଇଛି। ଆଉ ହଉ।
ଭାତ ଖାଉଛି, ଡାଲି, ମିକ୍ସଚର ତରକାରୀ, ପୋଟଳ କୁରୁମା, ଖଟା, ମିଠା। ଫଟୋ ଉଠେଇଦେଲା।
ସାଙ୍ଗମାନେ, ଆଉ ସରିଗଲା ବାରିପଦା ବୁଲାବୁଲି। ଏବେ ଆମେ ବାହାରିଲୁ ଘରକୁ, ମାନେ ବ୍ୟାକ୍ ଟୁ ହୋମ୍। ଆଉ ଏଠି ଛିଡ଼ା ହେଇଥିଲି ତ ଟିକେ ଭିଡ଼ିଓ କରିଦେଲି। ଆଉ ବସ୍ ଆମର ଆସିବ 10ଟା 40ରେ ବସ୍ ଅଛି, ସେଥିପାଇଁ ଟିକେ ଛିଡ଼ା ହେଇଥିଲି, ଭିଡ଼ିଓ ବନେଇଦେଲି। ଆଉ ସୋ ଫ୍ରେଣ୍ଡସ୍, ରହିଲି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗେ, ଲାଇକ୍, ସବସ୍କ୍ରାଇବ୍, ସେୟାର କରିବା ପାଇଁ ଜମା ଭୁଲିବେନି। ଜୟ ଜଗନ୍ନାଥ, ବାଏ ବାଏ। ପୁଣି କେବେ ଯୋଗ ହେବ, ଆସିବା, ଦେଖିବା ବାରିପଦା ବୁଲିବାକୁ। ଆଉ ବାଏ ବାଏ।